ମାରିଦେଲା ପୁରୋହିତ ହସ୍ପିଟାଲ, ଏନ୍ତା ଗୋଟେ ସାଂଘାତିକ ଅଭିଯୋଗ ଆଇଛେ ବରଗଡ଼ ସହରରୁ। ଆଉ ଇଟାକେ ନେଇକରି ରାସ୍ତା ଉପରେ ଡେଡ୍ ବଡି ରଖିକରି ରାସ୍ତାରୋକ ଆନ୍ଦୋଳନ କରିଛନ୍ ତାଙ୍କର ପରିବାର ଲୋକ। ବରଗଡ଼ ସହରର ଗୋଶାଲା ପାଖେ ଥିବାର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯେନ୍ଟାକି ପୁରୋହିତ ଜେନେରାଲ ହସ୍ପିଟାଲ ନାଁରେ ଆସିଛେ ସାଂଘାତିକ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା, ଭୁଲ ଚିକିତ୍ସା ଲାଗି ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛେ। ମୃତ ମହିଳା ଜଣକ ହେଉଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ। ଗଲା ମେ ମାସ 13 ତାରିଖ ଦିନ ପୁରୋହିତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୃଷ୍ଟି ପ୍ରଧାନ, ଆଉ ତାଙ୍କର ଅପରେସନ୍ ହେଇଥିଲା। କିନ୍ତୁ ଅପରେସନ୍ରେ ଭୁଲ ଟ୍ରିଟମେଣ୍ଟ ଲାଗି, ଭୁଲ ଅପରେସନ୍ ଲାଗି ତାଙ୍କର ବ୍ଲେଡର କଟି ଯାଇଥିବାର ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍। ଇତାର ପରେ ପୁରୋହିତ ହସ୍ପିଟାଲରୁ ସେମାନେ ନେଇଥିଲେ ବୁର୍ଲା ହସ୍ପିଟାଲକେ, ବୁର୍ଲାରୁ ନେଇଥିଲେ ବିକାଶକେ, ବିକାଶରୁ ନେଇଥିଲେ ଆପୋଲୋକେ ଏବଂ ଆପୋଲୋ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛେ। ଆଉ ଇମାନେ ଇଥିର୍ ଲାଗି ଦାୟୀ କରିଛନ୍ ପୁରୋହିତ ଜେନେରାଲ ହସ୍ପିଟାଲକେ। ଆଉ ଆଜି ହସ୍ପିଟାଲ ସାମ୍ନାରେ ଡେଡ୍ ବଡି ରଖିକରି ତାଙ୍କର ପରିବାର ଲୋକ ଆଉ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରୁଛନ୍, ଦାବି କରୁଛନ୍। ଦେଖୁନ୍, କିଛି ଦିନ ଆଗରୁ ଭଟଲି ଛକ, ବରଗଡ଼ ଭଟଲି ଛକ ଥିବା ସାଇ କୃପା ହସ୍ପିଟାଲ ନାଁରେ ବି ଏନ୍ତା ଅଭିଯୋଗ ଆଇଥିଲା। ସେ ଜାଗାରେ ବି ଲୋକଙ୍କୁ ଠକା ଯାଉଥିବା, ଲୁଟ୍ କରାଯାଉଥିବାର ଅଭିଯୋଗ ହେଇଥିଲା। ତାର୍ ପରେ ପରେ ଆସିଛେ ପୁରୋହିତ ଜେନେରାଲ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଇ ତାଙ୍କର ଭୁଲ ଚିକିତ୍ସା ଲାଗି ବୋଲି ଜଣଙ୍କର ଜୀବନ ଚାଲି ଯାଇଥିବାର ଅଭିଯୋଗ ହେଇଛେ। ତ ତାଙ୍କର ପରିବାର ଲୋକଙ୍କର ଡିମାଣ୍ଡ କାଣା, ପରିବାର ଲୋକ କାଣା ଚାହୁଁଛନ୍, କାଣା ଥିଲା ପୁରା ଘଟଣା, ଆସୁନ୍ ଶୁଣମା ତାଙ୍କର ପରିବାର ଲୋକଙ୍କର ମୁହଁନୁ।
ହଁ, ମୁଇଁ ହଉଛେ ସୃଷ୍ଟି ପ୍ରଭା ପ୍ରଧାନ, ଯେ ମରିଯାଇଛେ ତାର ଭଉଣୀ ଅନ୍ୱେଷା ପ୍ରଧାନ। ମୋର୍ ଦିଦି ଆସିଥିଲା ମେ 13 ତାରିଖ ଇନକେ ଚେକଅପ୍ କରେଇବାର୍ ଲାଗି। ମାନେ ସେନୁ ଚେକଅପ୍ କରାବାର୍ ଲାଗି ଯେତେବେଲେ ଆସିଥିଲା, ଡକ୍ଟର କହିଲେ ସିଜରିଆନ୍ କରିଦେମା ଆଜକା ବୋଇଲେ 14, ପୁରୋହିତ ନର୍ସିଂ ହୋମ୍ ବରଗଡ଼ର। ବୋଇଲେ ସେନୁ ତାରପରେ 10, 10:30କେ ହେଇଥିଲା ଯେ ତାର 2:10ରେ ଅପରେସନ୍ ହେଇଥିଲା ଆଉ ଛୁଆଟା ଭଲ୍ କରି ବାହାରିଲା, କିନ୍ତୁ ମୋର୍ ନାନୀକେ ଓଟିରୁ ନାଇଁ ବାହାର କରା ହୁଏ। ଆଉ ଆମକୁ ଇନଫର୍ମ କରାହେଲା 5:10, 5:30ରେ କି ବ୍ଲଡ଼ ଦରକାର ତମର ଦିଦିକେ ବୋଲିକରି। ବେଲେ ଯେତେବେଲେ ବ୍ଲଡ଼ର ଲାଗି ଆରେଞ୍ଜ କରି ସାରିଲୁ, ବ୍ଲଡ଼ ବ୍ଲୁଟା ଆରେଞ୍ଜ କରି ସାରିଲୁ କି ସେମାନେ କହିଲେ କି ନାଇଁ, ଆମେ ଆଉ ନାଇଁ ପାରୁ ଇନୁ, ଆମର ଯେତ୍କି ଟ୍ରିଟମେଣ୍ଟ କରବାର୍ କଥା କରିଛୁ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲା ନିକେ ଯାଅ ବୋଇଲେ ଓ କହିଲେ। ଓ ସେମାନଙ୍କର ପହଲା ଭୁଲ ହଉଛେ କି ଇନୁ ଯେନ୍ ମାନେ ମୋର୍ ଦିଦି ଯେତେବେଲେ ହୋସରେ ଥିଲା, ସେ ମତେ କହିଥିଲା କି ଯେନ୍ ଡକ୍ଟର ନୁ ସେ ଚେକଅପ୍ କରି ହଉଥିଲା, ସେ ଡକ୍ଟର ତାର ଅପରେସନ୍ ନାଇଁ କରି ଅଲଗା ଜଣେ ନର୍ସ ଆନ୍, ମାନେ ଝିଅ ଗୁଟେ ଆନ୍, ସେ ଡକ୍ଟର ଆନ୍ କି ନର୍ସ ଆନ୍ ଯେ ମୋର୍ ଦିଦି ବି ନାଇଁ ଜାନି, ସେ କରେଇଛନ୍। ଦୁଇ ନମ୍ବର କଥା, ସେ ବ୍ଲାଡର କାଟି ଦେଇଥିଲା ତା ଆଉ ସେ ଆମକୁ ଇନଫର୍ମ ବି ନାଇଁ କରିକି ବ୍ଲାଡର କାଟି ଦେଇଛେ ବୋଲି। ତାର ଭୁଲ ଲୁକାବାର ଲାଗି ଆମକୁ ବୁର୍ଲାକେ ରେଫର କରାହେଲା। ବ୍ଲାଡର କେ ତ କାଟି କରି ସେ ମିସ୍ ପ୍ଲେସ୍ ସେ ୟୁଟେରସ୍ ସାଙ୍ଗେ ଫେର ଜଏନ୍ କରି ନେଇଥିଲା, ସେଥିଲାଗି ବୋଲିକି ତାର ଟୋଟାଲ ୟୁଟେରସ୍ ବି କାଟବାର୍ କେ ପଡଲା ଆଉ ତାର ଟୋଟାଲ ବଡି ଇନଫେକ୍ସନ ହେଇଗଲା। ସେଥିଲାଗି ଆମେ ସମ୍ବଲପୁର ବିକାଶ ଯେନ୍ ଅଛେ ସେନୁ ରଖିଥିଲୁ 25 ଦିନ, 14 ତାରିଖରୁ 4 ତାରିଖ ତକ ରଖା ହେଇଥିଲା ସେନୁ। ତାରପରେ ତାର ଗୋଟେ ପରେ ଗୋଟେ ଇନଫେକ୍ସନ ବାହାରୁଥିଲା, ଟ୍ରିଟମେଣ୍ଟ ହଉଥିଲା ଠିକ, ସେନୁ ଭଲ ବି ହଉଥିଲା। ତାରପରେ ତାର ପେଟରେ ଯେତେବେଲେ ଇନଫେକ୍ସନ ବାହାରିଲା, ଆମେ ଆପୋଲୋକେ ଗଲୁ ଭୁବନେଶ୍ୱର, ସେନୁ ତାର କିଛି ଟ୍ରିଟମେଣ୍ଟ ହୋଇ ନା ପାରିଲା ଆଉ ଇହା ଏଇ ହାଲତରେ ଅଛେ। ମୁଇଁ କହିବାର୍ କେ ଚାହୁଁଛେ କି କିଏ ବି ମାନେ ଯଦି ନିଜର ଜୀବନ କେ ଯଦି କାହା ଲୋଭ ଅଛେ, ଇ ନର୍ସିଂ ହୋମ କେ କିଏ ନାଇଁ ଆସୁନ୍, ପୁରୋହିତ ନର୍ସିଂ ହୋମ ବରଗଡ଼ କେ। ଆଉ ମୋର୍ ଦିଦିର ତ ବହୁତ ଆମେ ଖର୍ଚ୍ଚା କରିଛୁ, ସେଥିର୍ ପଇସା ବି ସେ ଭରୁ ଆଉ ଛୁଆ ମାନେ ଦୁଇଟା ଛୁଆ ଅଛନ୍, ତାଙ୍କର ବି ଭବିଷ୍ୟତ ସେଇ ନର୍ସିଂ ହୋମ ବାଲା ହିଁ ବୁଝୁ। ଆଜ୍ଞା, ସରକାର କେ ହଁ, ତାର ହସ୍ପିଟାଲ ହିଁ ବନ୍ଦ ହଉ। ହସ୍ପିଟାଲ ବନ୍ଦ ହେଲେ ଲୋକ ଫେରେ ଆସିବେ ତାର ନିକେ। ଆଉ ଏଇଟା ଯେଡ଼େ କଷ୍ଟ, ମୋର୍ ଦିଦି ବଞ୍ଚିବାର କେ ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡି କେ ଇନଫେକ୍ସନ କରି କରି ଯେତେ ଏନ୍ତା ହାଲତରେ ଅଛେ ସେ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ହାତୀସର, ଭଟଲି, ବରଗଡ଼। ମୋର୍ ୱାଇଫ୍ ଆଜି ଡେଥ୍ ହେଇଛନ୍। ଆମେ 13 ତାରିଖ ଯାଇଥିଲୁ CS କରବାର୍ ଲାଗି, ଛୁଆ ବାହାରିଲା ଆଉ ଇଏ ପୁରୋହିତ ହସ୍ପିଟାଲରୁ। ଆଉ ସେମାନେ ବ୍ଲେଡର କାଟି ନେଇଛନ୍, କାଟିକରି ସେ ସେଥି ଜଏଣ୍ଟ କରିନେଇଥିଲେ, ୟୁଟେରସ୍ରେ ଜଏଣ୍ଟ କରିନେଇଥିଲେ।
କାଣା ଅଭିଯୋଗ କାଣା କରୁଛନ୍ତି?
ଅଭିଯୋଗ ସେ ତାଙ୍କର ଭୁଲ, ପୁରୋହିତ ହସ୍ପିଟାଲର ଭୁଲ ଟ୍ରିଟମେଣ୍ଟ ଲାଗି ଜୀବନ ପଲେଇଗଲା। ଆମକୁ ପ୍ଲସ୍ ନାଇଁ ଜଣାଲା ସିଚୁଏସନ୍ କାଣେ। ଆମକୁ ବୋଇଲା ବ୍ଲିଡ଼ିଂ ହଉଛି କେତେନି ବୋଇଲା।
ଇହାଦେ କାଣା କରୁଛନ୍, କାଣା ଚାହୁଁଛନ୍?
ଇହାଦେ ଆମେ ନ୍ୟାୟ ଦାବି କରୁଛୁ। ମୋର ଯୁଡ଼େ ଛୁଆ ଅଛନ୍। ହଁ, ରାସ୍ତାରୋକ କରାହେଇଛି ଇହାଦେ। ମୋର ଯୁଡ଼େ ଛୁଆ ଅଛନ୍, ମୋର ବୁଢ଼ା ବାପାଟେ ଅଛନ୍, ଆଉ ମୁଇଁ ଇହାଦେ କେନ୍ତା କରି ତାକର୍ ସେବା କରମି?
ହେଲେ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛେଁ।
କେନ୍ତା କରି
ଗୋଟେ ହସ୍ପିଟାଲ ଅଭିଯୋଗ ଆଉছে, ଲୋକଙ୍କ ଜୀବନ ଚାଲି, ସରକାର କାଣା କହିବେ?
ସରକାର କହେମି କି ଏନ୍ତା ଭୁଲ ନାଇଁ ହଉ କାହାକିର ଲାଇଫରେ। ଆଉ
ହସ୍ପିଟାଲ ମାନେ ଏନ୍ତା କାମ କରୁଛନ୍?
ହସ୍ପିଟାଲ ମାନେ ଏନ୍ତା ଭୁଲ କାମ ନା କରନ୍ ବୋଲି, ଯେନ୍ତା ଭୁଲ ନାଇଁ ହେବା ସରକାର କିଛି ପଦକ୍ଷେପ ନେବାର ଭଲ୍, ତାକୁ ଆରେଷ୍ଟ କରାଯାଉ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।